ତ ଏଇଟା ହେଉଛି ଆମର କାର୍ ଫ୍ୟାସନ୍, ଯେଉଁଟାକି ଅଛି ଆମର ପଳାଶୁଣି। ତ ଏଇଠି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି କାର୍ରେ ସିଟ୍ କଭର୍ ବଗେରା ପକାଇବା ପାଇଁ। ତ ବର୍ତ୍ତମାନ ପିଲାମାନେ ଯିଏ ବି ଏଠି ଅଛନ୍ତି ୱାର୍କର, ସେ କାମ ଷ୍ଟାର୍ଟ କଲେଣି। ଆଉ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ୱିଦିନ୍ 1-2 ମିନିଟ୍ସ ଓନ୍ଲି ତାଙ୍କ ପିଲା ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଖୋଲାଖୋଲି ଆରମ୍ଭ କଲେଣି। ତ ମୋଷ୍ଟ ପ୍ରୋବାବଲି ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ଆମ୍ ଅଲସୋ ସୋ ଏକ୍ସାଇଟେଡ଼ ଯେ ଘରକୁ ନେଲା ପରେ ଘରେ ରିଆକ୍ସନ୍ କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ଏବେ ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆମର କ'ଣ କ'ଣ ଗାଡ଼ିରେ ଲାଗିବ ଆଉ କ'ଣ କ'ଣ ସିଏ ପ୍ରୋଭାଇଡ଼ କରୁଛନ୍ତି, ଏକ୍ସଟ୍ରା ପ୍ରାଇସ୍ ବଗେରା ସବୁ ଡିସ୍କସ୍ କରିବା। ଚାଲନ୍ତୁ। ତ ସାର୍ ଅଛନ୍ତି ଆମର ବିକ୍ରମ ସାର୍। ଗାଡ଼ିରେ ଏବେ କ'ଣ କ'ଣ ଲାଗିବ?
ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you, thank you.
ବର୍ତ୍ତମାନ ତ ଆପଣଙ୍କର ସିଟ୍ କଭର ଲାଗିବ। ଯାହାକି କାଇଗର ଗାଡ଼ିରେ ସିଟ୍ କଭର ନାହିଁ, ଆପଣ ଯୋଉ ମଡେଲ RXT model ନେଇଛନ୍ତି। ଆଉ ଦେନ୍ ଗୋଟେ ଆମେ ତାର ତଳ ଲାମିନେସନ ମ୍ୟାଟ୍ ଯୋଉଟା କରାଯାଏ, ଫୁଲ୍ ଲାମିନେଟେଡ୍, ସେଇଟା ଗୋଟେ କରିବା। ଆଉ ଗୋଟେ ଷ୍ଟେରିଂ ର୍ୟାପ୍ କରିବା।
ହଁ, ହଁ।
ଦେନ୍ ଆପଣ ଯୋଉ ଡ୍ୟାସବୋର୍ଡ ଲାଇଟ୍, ଯୋଉଟା ଆମେ ଆମ୍ବିଏଣ୍ଟ ଲାଇଟ୍ କଥା ସେଇଟା ବି ଗୋଟେ ଇନଷ୍ଟଲ କରିବା।
ଆଜ୍ଞା, ଆଜ୍ଞା।
ଆଗକୁ ଆମେ ଦେଖିବା ପ୍ରତ୍ୟେକ ଜିନିଷ ଇନଷ୍ଟଲ ଗୋଟେ ଗୋଟେ।
ସାର୍, କୋଉ କୋଉ ବ୍ରାଣ୍ଡ ଆମେ ୟୁଜ୍ କରୁଛେ?
ସିଟ୍ କଭର ଆମେ ଅଟୋଫୋମ୍ ବ୍ରାଣ୍ଡ, ଯୋଉଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଅଛି, ଇଣ୍ଡିଆର ସବୁ ଟପ୍ ୱାନ୍ ବ୍ରାଣ୍ଡ।
ତାର ଏକ୍ସଟ୍ରା ସେଥିରେ କ'ଣ ରହୁଛି ସାର୍ ଅଟୋଫୋମ୍ରେ?
ଅଟୋଫୋମ୍ରେ ଆପଣଙ୍କର ୟୁଭି ରେଜିଷ୍ଟାନ୍ସ ରହୁଛି, ଯୋଉଟାକି ଆମେ ଯଦି ଖରାରେ ଗାଡ଼ି ଥୋଉଛେ, ସେ ଜାଗାରେ ଜ୍ୟାଦା ହିଟ୍ ହବନି ଆପଣଙ୍କର ସିଟ୍ କଭର। ଆଉ ଆପଣଙ୍କର 2 ଇୟର୍ସ ୱାରେଣ୍ଟି ରହୁଛି। ଆଉ ଦେନ୍ ଆପଣଙ୍କର ମେଟେରିଆଲ ଯୋଉ ଅଛି, ପିଓର ଲେଦର ରହୁଛି ଆଣ୍ଡ ନାପା ରହୁଛି। ଆଉ ଆପଣଙ୍କର ତା ଦେହରେ ତାପରେ ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଲାବୋରେଟୋରୀ ଟେଷ୍ଟେଡ୍ ଯୋଉ ମେଟେରିଆଲ ୟୁଜ୍ ହେଉଛି, ଆପଣ ଦେଖିପାରିବେ ମେଟେରିଆଲ ରହିଲା। ତ ଇଏ ହେଉଛି ଅଟୋଫୋମ୍।
ତ ଏଇଟା ଆମ ସିଟ୍ କଭର?
ଆଜ୍ଞା ସାର୍। ତ ଇଏ ଲାବୋରେଟୋରୀ ଟେଷ୍ଟେଡ୍ ପୁରା ହେଇଛି ଆପଣଙ୍କର ଯୋଉ ମ୍ୟାଟେରିଆଲ ୟୁଜ୍ ହେଇଛି। ଆଉ ଏଥିରେ ଆପଣଙ୍କର ଇଏ ସ୍ୱେଟ୍ ବି ହବନି କି ସ୍ମେଲିଂ ବି ଆସିବନି। ଠିକ ଅଛି।
ଠିକ୍ ଅଛି।
ଦେନ୍ ଆମେ ଫିଟିଂ ଦେଖିବା, ପୁରା ବକେଟ୍ ଫିଟ୍ ରହିବ, ଆଫ୍ଟର ଫିଟିଂ ଦେଖିପାରିବେ।
ଠିକ୍ ଅଛି। ଗାଡ଼ି ଏବେ ପୁରା ଆମର ଫିଟିଂ ପାଇଁ ରେଡ଼ି ହେଇସାରିଲାଣି। ସବୁ ଜିନିଷ କଢ଼ା ହେବ, ତଳେ ମ୍ୟାଟ୍ ପଡ଼ିବ। ତ ଭାଇ, ଗାଡ଼ି ମ୍ୟାଟ୍ ପଡ଼ିବା ପାଇଁ କ'ଣ କ'ଣ କାଢ଼ିବାକୁ ପଡ଼ୁଛି?
ଭାଇ, ଗାଡ଼ିର ସିଟ୍ କାଢ଼ିବାକୁ ପଡ଼ିବ, ଏ ଫାଇବର ରିଙ୍ଗ ଖୋଲିବାକୁ ପଡ଼ିବ ଟୋଟାଲ।
ଆଚ୍ଛା, ସିଟ୍ ବେଲ୍ଟ। ଆଉ ଏଇଟା ଯେହେତୁ ଏୟାର ବ୍ୟାଗ୍ ବାଲା ଗାଡ଼ି, ତ ୟାର କପଲର ଫପଲର ସବୁ କିଛି ହ୍ୟାମ୍ପର ହେବନି ତ?
ନା, ସେଠି କିଛି
ପୁରା କପଲର ଟୁ କପଲର କରିବେ, ତାର ଫାର ଯେମିତି କିଛି କଟ୍ ହେବନି, ନାଇଁ? ଠିକ୍ ଅଛି, ଠିକ୍ ଅଛି। ତ ସିଟ୍ ବି କଢ଼ାଯିବ, ତାପରେ ସାଇଡ଼ରୁ ସବୁ କଢ଼ାଯିବ, କପଲର କଢ଼ାଯିବ, ପଛପଟ ଏସି ପ୍ୟାନେଲଟା କଢ଼ା ହେଇଛି। ଦେଖାଯିବ ପୁରା କଢ଼ା ସାରିଲା।
ରିଙ୍ଗ କଢ଼ା ହବ।
ଫାଇବର ରିଙ୍ଗ କଢ଼ା ହେବ, ପୁରା ସିଟ୍ଟା ବି କଢ଼ା ହେବ, ଆଗ ପଛ ଦୁଇଟା ଯାକ।
ଟୋଟାଲ।
ଠିକ୍ ଅଛି। ତ ମ୍ୟାଟ୍ ପଡ଼ିବା ଷ୍ଟାର୍ଟ ହେଲେ ଆମେ ଆଉଥରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିବା ମ୍ୟାଟ୍ ପଡ଼ିକି କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ମ୍ୟାଟ୍, ଯେଉଁଟାକି ଅଲରେଡ଼ି ପ୍ରି କଟ୍ ହେଇକି ଷ୍ଟିଚ୍ ହେଇକି ଆସୁଛି, ଯେଉଁଟା ଖାଲି ଗାଡ଼ିରେ ବର୍ତ୍ତମାନ ପଡ଼ିବ। ତ ଗାଡ଼ିରେ ସେମାନେ ଇନଷ୍ଟଲ୍ କଲାବେଳେ ମୁଁ ଆଉଥରେ ଦେଖେଇଦେବି କେମିତି ଇନଷ୍ଟଲ୍ ହେଉଛି ଆଉ ଫିଟିଂ କେମିତି ଆସୁଛି। ତ ବର୍ତ୍ତମାନ ଆମର ଷ୍ଟେରିଂ ର୍ୟାପ୍ ସିଲେକ୍ଟ ହେଇଯାଇଛି। ତ ଏଇ କଲର୍ଟା, ମୁଁ ଏଇ ପ୍ୟାଟର୍ନଟା ଚୁଜ୍ କରୁଛି ଷ୍ଟେରିଂର ର୍ୟାପ୍ ପାଇଁ। ତ ଏଇଟା କ'ଣ କମ୍ପାନୀ ଭାଇ, କ'ଣ ଏଇଟା ଅଛି?
ବୋସ୍ନିକ୍ର ଅଛି।
କ'ଣ ବୋସ୍ନିକ୍?
ବୋସ୍ନିକ୍ ବ୍ରାଣ୍ଡ।
ଏ କେମିତି କ'ଣ କିଛି ଏକ୍ସଟ୍ରା କିଛି ରିଲାଏବଲ୍ ଫିଲାବିଲିଟି, ଅଲଗା ଲଗେଇଲେ କ'ଣ ଭଲ, ଏଇଟା ଲଗେଇଲେ କ'ଣ ଭଲ?
ଏଇଟା ଟିକେ ଫ୍ଲେକ୍ସିବଲ୍ କ୍ୱାଲିଟି ଅଛି, ଯୋଉଟାକି ଆପଣଙ୍କର ଫିନିସିଂ ମାନେ ଫିଟିଂ ରହିବ, କୌଣସି ଗ୍ୟାପିଂ ଆସିବ ନାହିଁ ତା ଦେହରେ। ଲାଇକ୍ ଆପଣଙ୍କର ଫ୍ୟାକ୍ଟ୍ରି ଫିଟେଡ୍ ଲାଗିବ।
ଆଚ୍ଛା। ତ ବର୍ତ୍ତମାନ ମ୍ୟାଟ୍ ଆମର ଅଲମୋଷ୍ଟ ପଡ଼ିଗଲାଣି ଫ୍ରଣ୍ଟ ସାଇଡ଼୍। ତ ଦେଖନ୍ତୁ, ଏଇଠି କପଲରଟା ଅଛି, ଯେଉଁ ଏୟାରବ୍ୟାଗ୍ର କପଲରଟା ଏଇଠି ଅଛି। ତ ଏଇଟା କୌଣସି ପ୍ରକାର ବି କଟ୍ ହେଇନି। ଭାଇମାନେ ପୁରା ପ୍ରଫେସନାଲି କାମ କରିଛନ୍ତି, କିଛି କଟ୍ ହେଇନି। ଦେଖନ୍ତୁ, କେଉଁଠି ବି କଟ୍ ହେଇନି। ତ ଆର ସାଇଡ଼କୁ ଯିବା। ତ ଆମେ ଗାଡ଼ିର ଏଠି କ'ଣ କ'ଣ ଆକ୍ସେସରିଜ୍ ଏକ୍ସଟ୍ରା, ଯେଉଁମାନେ ଅଲଗା କୌଣସି କାର୍ ଓନ୍ କରୁଛନ୍ତି, ତ ସେମାନେ କ'ଣ କ'ଣ ଆପଣଙ୍କ ସୋରୁମ୍ରୁ ପାଇପାରିବେ, ଆପଣଙ୍କର କାର୍ ଫ୍ୟାସନ୍ରୁ କ'ଣ କ'ଣ ଏକ୍ସଟ୍ରା ପାଇପାରିବେ, ଆପଣ କ'ଣ କ'ଣ ଏକ୍ସଟ୍ରା ତାଙ୍କୁ ଦେଇପାରିବେ?
ସାର୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମାର୍କେଟରେ, ଆମେ ଆକ୍ଚୁଆଲି ଲାଷ୍ଟ 10 ଇୟର୍ସ ହେଲା ଏ ଟ୍ରେଡ୍ରେ ଅଛୁ। ଆଣ୍ଡ ଜିନିଷ ହେଉଛି ଆପଣ ଆମର ଭୁବନେଶ୍ୱରରେ ଆକ୍ସେସରିଜ୍ ମାର୍କେଟ ଗୋଟେ ହ୍ୟୁଜ୍ ଭାଷ୍ଟ ମାର୍କେଟ ଅଛି। ତ ଆପଣ ଯୋଉଠି ଯାହା ବି ଜିନିଷ ଯାଉଛନ୍ତି, ଦେଖୁଛନ୍ତି, ପାଇବେ। ଏନି ବ୍ରାଣ୍ଡ ଆପଣଙ୍କୁ ଦରକାର, ଆପଣ under one roof all brand ପାଇପାରିବେ। ଏଇଟା ଫାର୍ଷ୍ଟ ହେଉଛି ଆମର USP। And second thing ହେଉଛି ଆପଣ କିଛିଟା ସ୍ପେଶିଆଲ ସିରିଜ୍, ସ୍ପେଶାଲ ପ୍ରଡକ୍ଟ ଆପଣ ପାଇବେ, ଯୋଉଟାକି ଆପଣଙ୍କୁ ଏଠି ଓଡ଼ିଶା ମାର୍କେଟରେ ବା ଭୁବନେଶ୍ୱରରେ ନାହିଁ। ଯେମିତିକି ଆପଣଙ୍କୁ ଜାପାନିଜ୍ ଏଲ୍ଇଡିର ଆମ ପାଖରେ ମିନିମମ୍ 12ରୁ 14ରୁ 18ଟା ବ୍ରାଣ୍ଡ ପର୍ଯ୍ୟନ୍ତ ଏଲ୍ଇଡିର ରେଞ୍ଜ ଅଛି। ଆଣ୍ଡ ଆପଣ ସିଷ୍ଟମ ସ୍ପିକର୍ସ ବଗେରା ଦେଖିପାରିବେ।
ଇଏ ଆପଣ ଗୋଟେ ଦେଖିପାରିବେ ସୋନିର ଇଏସ୍ ସିରିଜ, ଯୋଉଟାକି ଆପଣଙ୍କୁ ବହୁତ ରେୟାର ସାର୍ ମିଳେ। ସିଲେକ୍ଟିଭ ଡିଲର ପଏଣ୍ଟକୁ ହିଁ ଏ ଜିନିଷ କେବଳ ବିଲିଂ ହୁଏ ସୋନିର ଇଏସ୍ ସିରିଜ। ତ ଏମିତି ବହୁତ ସାରା
ତ ଏଇଟା କେତେ ଆସିବ ସାର୍ ସୋନିର?
ଇଏ ସାର୍ ଆପଣଙ୍କୁ 25ରୁ 30,000 ଭିତରେ ୟାର ରେଞ୍ଜ।
ପୁରା ସେଟ୍ଟା?
ଷ୍ଟାର୍ଟିଂ ସାର୍, ଆଜ୍ଞା, ଗୋଟେ ପର ସେଟ୍।
ଓକେ, ତ ଗୋଟେ କାରରେ ଏଇଟା କେତେଟା ସେଟ୍ ଲାଗିବ?
ଇଏ ସାର୍ ମିନିମମ୍ ଦୁଇ ସେଟ୍ ଲାଗୁଛି ଆଟଲିଷ୍ଟ। ଚାରିଟା ଡୋରରେ ଆପଣଙ୍କୁ ଚାରିଟା ସ୍ପିକର ଲାଗିବ, ତ ଦୁଇ ସେଟ୍ରେ ଆପଣ ଚାରି ପିସ୍ ପାଇଯିବେ ସାର୍।
ଓକେ। ତ ବର୍ତ୍ତମାନ ଆମ ଷ୍ଟେରିଂ ର୍ୟାପ୍ ମୁଁ ଏଇ ମଡ଼େଲଟାକୁ ଚୁଜ୍ କରିଛି। ତ ଏଇଟା ଆମ ଷ୍ଟେରିଂ ର୍ୟାପ୍ ହେବ। ତ ଭାଇ, କେତେ ସମୟ ଲାଗୁଛି ଷ୍ଟେରିଂ ର୍ୟାପ୍ କରିବା ପାଇଁ?
15 ମିନିଟ୍ ଲାଗିବ।
15 ମିନିଟ୍ରେ ଆମ ଷ୍ଟେରିଂ ର୍ୟାପ୍ ହେଇଯିବ। ତ 15 ମିନିଟ୍ ପରେ ଦେଖିବା ଆଉଟପୁଟ୍ କେମିତି ଆସୁଛି। ଭାଇ, ଫିଟିଂ ପୁରା ପରଫେକ୍ଟ କରିବ ନା? ତ ଫିଟିଂ ପୁରା ପରଫେକ୍ଟ କରିବେ କହୁଛନ୍ତି। କରିସାରିଲା ପରେ କ'ଣ କହିଲେ?
ଚାବିଟା ଟିକେ ଦିଅ।
ହଁ। ତ ବର୍ତ୍ତମାନ ଆମେ ଯିବା ଆମ ସିଟ୍ କଭର ଯେଉଁଠି ଆସେମ୍ବଲ୍ ହେଉଛି, ସିଟ୍ କଭର ଯେଉଁଠି ପଡ଼ୁଛି। ଆକ୍ଚୁଆଲି ସପ୍ର ବ୍ୟାକ୍ ଏଣ୍ଡରେ ବି ସପ୍ ଓନରଙ୍କର ହିଁ ଏଇଟା ଗୋଟେ ଗୋଟେ ସପ୍। ତ ଏଠି ତାଙ୍କର କିଛିଟା ଷ୍ଟକ୍ ଅଛି, ଯେଉଁଠି ତାଙ୍କର ସିଟ୍ କଭର ବଗେରା ଅଲଗା ସବୁ ଆକ୍ସେସରିଜ୍ ଅଛି। ତ ଏଇଠି ଆମ ସିଟ୍ କଭର ପଡ଼ୁଛି। ତ ଏଇଟା ବି ଆଉ ଗୋଟେ ସାର୍ଙ୍କର ଆଉ ଗୋଟେ ସପ୍ର ଗୋଡାଉନ୍ ଗୋଟେ। ତ ଆଉ ଏଇ ଲାଷ୍ଟ ରୁମ୍ଟା ବି ତାଙ୍କର। ତ ବହୁତ ବଡ଼ ସୋରୁମ୍, ବସ୍ ସାମ୍ନାରୁ ଦେଖିକି ଜଜ୍ କରିବେନି। ଆଉ ସାର୍ଙ୍କ ସହିତ କଥା ହେଇଥିଲି, ଏଇଟା ସବୁ ଏକ୍ସପାଣ୍ଡ ହେଇଯିବ। ଆଉ ବହୁତ ଭଲ ସୋରୁମ୍ ଅଛି। ମୁଁ ବହୁତ ଜାଗାରେ ବୁଝିଲା ପରେ ହିଁ ଏଠି ଆସିକି ମୋ ପଇସା ଇନଭେଷ୍ଟ କରୁଛି, କାରଣ ପଇସାକୁ ନେଇକି ତ କିଛି ଇଏ ନେଇ ହେବନି ନା, ରିସ୍କ ନେଇ ହେବନି। ତ ମୁଁ ସେଥିପାଇଁ ବହୁତ ଜାଗାରେ ବୁଝି ସାରିଲା ପରେ ହିଁ ଏଠିକି ଆସିଛି। ଆଉ ଏଠି ମୋତେ ପୁରା ସାଟିସ୍ଫାକ୍ଟୋରି ରେଜଲ୍ଟ ବି ମିଳୁଛି। ଏପର୍ଯ୍ୟନ୍ତ ମୁଁ ଆସିବା ପରଠୁ ପୁରା ନନ୍ଷ୍ଟପ୍ କାମ ଚାଲିଛି। ଆଉ ଅଲରେଡ଼ି 60% କାମ ସରିଲାଣି, ଆଉ 40% ମାତ୍ର ଅଛି। ସିଟ୍ କଭରଟା ପଡ଼ିଗଲା ପରେ ମୋର ସବୁ କାମ ସରିଯିବ। ମୋର ଖାଲି ଗୋଟେ ରହିଲା, ଗୋଟେ ସରପ୍ରାଇଜ୍ ଅଛି ଆଗକୁ, ଯେଉଁଟାକୁ ମୁଁ ଭିଡ଼ିଓରେ ଦେଖେଇବି ଗାଡ଼ି ପୁରା ବନେଇ ସାରିଲା ପରେ। ତ ଟିଲ୍ ଦେନ୍ ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟେରିଂ ପୁରା ପ୍ରପରଲି ର୍ୟାପ୍ ହେଇସାରିଛି, ପୁରା ପ୍ରପରଲି ଜଣାପଡ଼ୁନି।
ଇନଷ୍ଟଲ୍।
ଏଇ ଯେଉଁ କଟିଂଟା ଦେଖୁଛନ୍ତି, ଏଇ କଟିଂଟା ବହୁତ ସାରା ଜାଗାରେ କ'ଣ କରନ୍ତି, କିଏ ଏଇଠି, କିଏ ଏଇଠି, କିଏ ଏଇଠି ଏମିତି ଦେଇଦିଅନ୍ତି। ତ ଏଇଟା ଏଇଠି ରହିଲେ ନା ପରଫେକ୍ଟ ଲାଗେ, ପରଫେକ୍ଟ ଫିନିଶ୍ ଲାଗେ। ତ ଦେଖନ୍ତୁ, ପୁରା ପରଫେକ୍ଟ ର୍ୟାପ୍ ହେଇଛି। ଟଚ୍ କଲେ ବି ପୁରା ଟାଇଟନିଂ ଅଛି। ଏଇ ଏଜେସ୍ ଗୁଡ଼ାକ ବି ପରଫେକ୍ଟ ପୁରା ର୍ୟାପ୍ ହେଇଛି। ଏଇ ଏଜେସ୍ ଗୁଡ଼ାକ ପରଫେକ୍ଟଲି ପୁରା ଦେଇଛନ୍ତି। ଏଇ ଯେଉଁ ଏଜେସ୍ ଗୁଡ଼ାକ ପରଫେକ୍ଟଲି ଦେଇଛନ୍ତି। ଇଆଡ଼େ ଯେଉଁ କରିଦିଅନ୍ତି, ପ୍ରାୟ କହନ୍ତି ଏୟାର ବେଲୁନ୍ ଉପରେ ଏଫେକ୍ଟ ପଡ଼େ, ଏ ଯେଉଁ ଏଠି ଯେଉଁ ଏୟାର ବ୍ୟାଗ୍ ଥାଏ। ତ ଏଇଠି ହିଁ ମୁଁ କହିଲି ଏଇଠି ହିଁ କରିବା ପାଇଁ, ତ ଏଇଠି ହିଁ ଆମର ଏଣ୍ଡ କରାହେଇଛି। ତ ବର୍ତ୍ତମାନ ଆମର ସିଟ୍ ପଡ଼ିଲାଣି, ପଛରେ ଗୋଟେ ସିଟ୍ ପଡ଼ିଯାଇଛି। ଆଉ ଏଇଟା ଯେହେତୁ RXT model, ୟାର 60-40 ଯେଉଁ ଫୋଲ୍ଡିଂ ରେସିଓ ଅଛି, ଯେଉଁଟାକି କେବଳ RXT model start ହେଉଛି। ତ ୟାର 60% ଏଇପଟ ସାଇଜ୍ଟା ଫୋଲ୍ଡ ହେବ ଆଉ 40% ସେଇଟା ଫୋଲ୍ଡ ହେବ। ତ ବହୁତ ସାରା କାର୍ସରେ କ'ଣ ଥାଏ, ୱାନ୍ ୱେ ଫୋଲ୍ଡ ଥାଏ, ଓନ୍ଲି ଗୋଟିଏ ସାଇଡ଼୍ ହିଁ ଫୋଲ୍ଡ ହେବ ପୁରା କମ୍ପ୍ଲିଟଲି, ପାର୍ଟଲି ପାର୍ଟଲି ହେବନି। ତ ଏଥିରେ ଦୁଇଟା ଯାକ ପାର୍ଟ ସେପାରେଟଲି ଫୋଲ୍ଡ ହେବ। ଏଇଟା ଫୋଲ୍ଡ କରିପାରିବେ, ସେଇଟା ଫୋଲ୍ଡ କରିପାରିବେ, ଯେତେବେଳେ ଯେଉଁଟା ଇଚ୍ଛା। ତ ବର୍ତ୍ତମାନ ଆମର ସିଟ୍ ପଡ଼ିସାରିଛି। ତ ଏଠି ତାଙ୍କର ଚେନ୍ ସିଷ୍ଟମ୍ ଅଛି, ଚେନ୍ଟା ଦିଆଯାଉଛି। ତାପରେ ଏଇଠି ତ ସିଟ୍ କଭର୍ ଆଗରେ ପଡ଼ିଯାଇଛି ବର୍ତ୍ତମାନ। ତ ଆମେ ଦେଖିବା ଯେଉଁ air bag friendly seat cover. ବହୁତ ସାରା ଲୋକ କୁହନ୍ତି ନା ସିଟ୍ରେ ଏୟାର ବ୍ୟାଗ୍ ଥିଲେ ସିଟ୍ କଭର୍ ପକେଇଲେ ଏୟାର ବ୍ୟାଗ୍ ଖୋଲିବନି। ତ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ମୁଁ ଯେଉଁଠିକି ଆସିଥିଲି, ଆମର କାର୍ ଫ୍ୟାସନ୍ରେ ଯିଏ ଆମର ଯେଉଁ ଥିଲେ ଓନର୍, ସିଏ କହିଲେ କି ଯେ ଆମ ପାଖରେ ଏୟାର ବ୍ୟାଗ୍ ଫ୍ରେଣ୍ଡଲି ଆମର ସିଟ୍ କଭର୍ ଅଛି। ତ ଏୟାର ବ୍ୟାଗ୍ ଫ୍ରେଣ୍ଡଲି ସିଟ୍ କଭର୍ଟା କେମିତି ଜାଣିବା ଆମେ, ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ହାଲକା କି ଏଇଠିକି ନା, ଏଇଠି ଦେଖନ୍ତୁ, ଗୋଟେ ଇଲାଷ୍ଟିକ୍ ଅଛି ଏଠି।
ହେଉଛି। ଦେଖନ୍ତୁ, ବାସ୍ ଏଇଠି ଦେଖନ୍ତୁ, ଏ ଯେଉଁ ଇଲାଷ୍ଟିକଟା ହିଁ ଏୟାର ବ୍ୟାଗ୍ଟା ଆମର ଏଇଠି ହିଁ ଓପେନ୍ ହେବ। ବହୁତ ସାରା ଜାଗାରେ ଏଇ ଇଲାଷ୍ଟିକ୍ ବଦଳରେ ସିଟ୍ କଭରଟା ହିଁ ଫିଲ୍ ହେଇଯାଏ, ଯେଉଁଠି ସିଟ୍ଟାକୁ ଫଟେଇକି ଏୟାର ବ୍ୟାଗ୍ ଆସିପାରେନି। ସେଥିପାଇଁ ଏୟାର ବ୍ୟାଗ୍ ଫ୍ରେଣ୍ଡଲିରେ ଆମର ସିଟ୍ ଫଟେଇବା ଦରକାର ନାହିଁ, ସିଟ୍ କଭର ଫାଟିବା ଦରକାର ନାହିଁ। ଏଇପଟେ ଆମର ଏୟାର ବ୍ୟାଗ୍ଟା ଆରାମସେ ଓପେନ୍ ହେଇଯିବ। ତ ଏତିକି ହେଲା difference air bag friendly seat cover ଆଉ ନର୍ମାଲ୍ ସିଟ୍ କଭରର। ତ ଏଇଟା ଗୋଟେ ମୋ ଆମ୍ବିଏଣ୍ଟ ଲାଇଟ୍, ଆମର ରାତିରେ
20 ନୁହଁ ବି।
ଇଣ୍ଟେରିୟର ପାଇଁ ଲାଇଟ୍ଟା ଗୋଟେ ଇନଷ୍ଟଲ୍ ହେଉଛି ଆମର ଏଇଟା।
ଆଣେ, ଯୋଉ ଛୋଟିଆ ସବୁ ଅଛି।
ବର୍ତ୍ତମାନ ଡୋର୍ ପ୍ୟାନେଲଟା ପୁରା ବାହାରେ, ଏଇପଟ ଏଣ୍ଡଟା ଗୋଟେ ପ୍ରୋଜେକ୍ଟର ଲାଇଟ୍ଟା କନେକ୍ଟ ହେଲେ ଲାଇଟ୍ଟା ଏପଟେ ପାସ୍ କରିବ, କଲା ପରେ ଏଇଟା ଗ୍ଲୋ ହେବ। ଦେଖନ୍ତୁ, ଏବେ ବର୍ତ୍ତମାନ ଡୋର୍ ପ୍ୟାନେଲ୍ ଆମର ଖୋଲା ହେଇଗଲା। ତାପରେ ଏଠି ୱାୟାର ଆସିବ। ଏଠି ୱାୟାର ଆସିଲା ପରେ ଆମର କନେକ୍ଟ ହେବ ଲାଇଟ୍ଟା। ସେ ଲାଇଟ୍ଟା ଏ ପାଇପ୍ରେ ଲାଇଟ୍ ଫ୍ଲୋ କଲେ ଏଇଟା ଗ୍ଲୋ ହେବ। ତ ଏଠି ଆମର ଗୋଟେ ଛୋଟ ହୋଲ୍ ହେଲା। ହୋଲ୍ ଭିତରେ ପାଇପ୍ଟା ଆମେ ପସେଇକିରି ଏଇଟା ଯେଉଁ ଲାଇଟ୍ଟା ଅଛି ଏଇଟା, ତ ଏଇ ଲାଇଟ୍ଟା ସେଠି କନେକ୍ଟ ହେବ। ହେଲା ପରେ ଲାଇଟ୍ଟା ତା ଭିତରେ ପାସ୍ କଲେ ଏଇଟା ଗ୍ଲୋ କରିବ। ତ କନେକ୍ଟ କରିକି ଦେଖିଦେବା ଏବେ। ଦେଖନ୍ତୁ। ଭାଇ ଆମର ଭାରି କଷ୍ଟରେ ସେ ଭିତରେ ପଶିକିରି ଲାଇଟ୍ଟାକୁ କନେକ୍ଟ କରିଛନ୍ତି, କିନ୍ତୁ ରେଜଲ୍ଟ ୟାର ବହୁତ ବଢ଼ିଆ। ଆଉ କିଛି ସମୟ ପରେ ଯେତେବେଳେ ସବୁ ଆମର ସରିଯିବ, ଆମେ ଲାଇଟ୍ଟାକୁ ଗ୍ଲୋ କରିକି ଦେଖିବା। ଦେଖନ୍ତୁ, ଏଇଟା ଯେଉଁ କ୍ଲିନ୍ ହେଲା ପରେ ଏଇଟା ହେଉଛି ଲାଇଟ୍ଟା। ଏଇଟା ଲାଇଟ୍ ଭିତରେ ପାଇପ୍ଟା ଇନଜେକ୍ଟ ହେବ। ଭିତରେ ଇନଜେକ୍ଟ ହେଇଗଲା। ତ ଏବେ ଆମର ଡ୍ୟାସବୋର୍ଡ଼ରେ ଲାଇଟ୍ଟା ଇନଷ୍ଟଲ୍ ହେଉଛି। ଡ୍ୟାସବୋର୍ଡ଼ ଭ୍ୟୁଟା ବହୁତ ବଢ଼ିଆ ଆସିବ। ତ ଇନଷ୍ଟଲ୍ ହେଲା ପରେ ମୁଁ ଅନ୍ କରିକି ଲାଇଟ୍ଟାକୁ ଦେଖେଇଦେବି। କ୍ଲୋଜ୍ ନେଇଯାଉଛି। ତ ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ରେ ପାଇପ୍ଟାକୁ ଫିଟ୍ କରିଦେଲେ ତାପରେ ଗୋଟେ ଏଣ୍ଡରେ ଲାଇଟ୍ କନେକ୍ଟ ହେବ, ଯେଉଁଥିରେ ଲାଇଟ୍ଟା ପାସ୍ କରି ପାଇପ୍ଟା ଗ୍ଲୋ ହେବ। ଥରେ ଫିଟ୍ ହେଲେ ମୁଁ ପୁରା କମ୍ପ୍ଲିଟ୍ ଭ୍ୟୁଟା ଦେଖେଇବି। ତ ଗାଡ଼ିରେ ଆମର ଇଣ୍ଟେରିୟର ଯେଉଁ ଲାଇଟନିଂ ଇନଷ୍ଟଲ୍ ହେଇସାରିଛି, ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଡୋରରେ, ଡ୍ୟାସବୋର୍ଡ଼ରେ, ସେପଟ ଡୋରରେ, ପ୍ୟାସେଞ୍ଜର ସାଇଡ଼୍ ଡୋର୍ ଆଉ ପଛପଟେ ବି ଲାଇଟ୍ ଇନଷ୍ଟଲ୍ ହେଇଯାଇଛି ବର୍ତ୍ତମାନ। ବହୁତ ବଢ଼ିଆ ଲାଗୁଛି। ୟାକୁ ଚେଞ୍ଜ ବି କରିହେବ। ଏହାର ମୁଁ ପୁରା ଫୁଲ୍ ଡିଟେଲ୍ ଆଉ ଗୋଟେ ଭିଡ଼ିଓ କରିବି, କେମିତି ଚେଞ୍ଜ କରିବା, କେମିତି କନେକ୍ଟ କରିବା। ତ ଚ୍ୟାନେଲରେ କଣ୍ଟିନ୍ୟୁ କରିଥାନ୍ତୁ। ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପୁରା ଡିଟେଲ୍ ରିଭ୍ୟୁ ମୁଁ ଦେଇଦେବି।